ହଠାତ୍ ନିଆଁ ଲାଗିଗଲା। ବର୍ତ୍ତମାନ ଆମେ ସବୁ ଲୋନ୍ କରଜରେ ଆଜ୍ଞା, ବ୍ୟାଙ୍କ ଲୋନ୍, ହାତ ଉଧାରି। ଆଉ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ କେମିତି ଋଣ ଶୁଝିବୁ, ମହାଜନ ଶୁଝିବୁ, ନିଜ ପରିବାର ପୋଷଣ କରିବୁ, ପ୍ଲସ୍ ଆମ ଦୋକାନରେ ଯେଉଁମାନେ ପିଲାମାନେ ରହିକି ଚଳୁଥିଲେ ସେମାନେ କେମିତି ଚଳିବେ? ବର୍ତ୍ତମାନ ଆଜ୍ଞା ସବୁ ନିଆଁ ଧୂଆଁ ପାଣିରେ ସବୁ ମିଶିକି ପୁରା ସବୁ କାଦୁଅ ହେଇଗଲା, ସବୁ ଜଳିକି ପାଉଁଶ ଆଜ୍ଞା ଛାରଖାର ହେଇଗଲା। ବର୍ତ୍ତମାନ ଆମକୁ କେମିତି ସରକାର ଆମକୁ ସାହାଯ୍ୟ କରନ୍ତୁ, କେମିତି ଆମେ କେମିତି ସହାୟକ ପାଉ, କେମିତି ଆମେ ପୁଣି କେମିତି ଠିଆ ହେବୁ ଆମ ନିଜ ଗୋଡ଼ରେ, ଆମ ପାଇଁ ସରକାର ଟିକେ ଚିନ୍ତା କରିବାକୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ଅମ୍ବିକା ଗାର୍ମେଣ୍ଟରେ ଯାହା ଦୋକାନ, ଯେଉଁ ଦୋକାନରେ ନିଆଁ ଫାଷ୍ଟ ଲାଗିଲା, ଯେଉଁ ସର୍ଟ ସର୍କିଟ୍ ହେଇକି ବ୍ୟାଙ୍କ ତାଙ୍କ ବୋର୍ଡ଼ରୁ ନିଆଁ ଲାଗିଲା, ସେଇ ଦୋକାନ ସାମ୍ନା ମୋ ଦୋକାନ। ସେ ଯେମିତି ନିଆଁ ଲାଗିଲା, ଆମେ ସାଙ୍ଗେ ସାଙ୍ଗେ ଚେଷ୍ଟା କଲୁ ନିଆଁକୁ ଟିକେ ଲିଭେଇବା ପାଇଁ, ଯେଉଁଟାକି ଆମ କଣ୍ଟ୍ରୋଲରେ ଆଉ ରହିଲାନି। ଗୋଟେ 30 ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ବ୍ୟାପିଗଲା ନିଆଁ, ଧୂଆଁ ହେଇଗଲା ପୁରା ମାର୍କେଟ। ତା ଭିତରେ ଆମେ ଜୀବନ ବିକଳରେ ଡେଇଁକି ପଳେଇ ଆସିଲୁ। ଆମର ସବୁ ପୋଡ଼ି ଚାରି ସବୁ ପାଉଁଶ ହେଇଯାଇଛି, କିଛି ଆଉ ନାହିଁ ତା ଭିତରେ। କମ୍ପ୍ଲେକ୍ସର ତ ମିନିମମ୍ ବହୁତ ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଗଲା ସମସ୍ତଙ୍କ ଦୋକାନ ମିଶିଲେ। ଆଉ କିଛି କାହାର ନାହିଁ, କୌଣସି ଦୋକାନର ଆଉ ଜିନିଷ ନାହିଁ, ସବୁ ଦୋକାନର ଜିନିଷ ନଷ୍ଟ ହେଇଗଲା। ଗୋଟେ ନୁହଁ, ଯୋଡ଼େ ନୁହଁ, 40ଟା ଦୋକାନ ତା ଭିତରେ ନଷ୍ଟ ହେଇଗଲା।
ବହୁତ କୋଟି କୋଟି ଟଙ୍କା ନଷ୍ଟ ହେଇଯାଇଛି। ଡ୍ରେସ୍ ଦୋକାନ ଥିଲା ଆମର, ଜଳିକି ପୁରା ଧୂଳିସାତ ହେଇଯାଇଛି। 7:30ରେ ସର୍ଟକଟ୍ର ଲାଇନ୍ ସର୍ଟ ହେଇକି ଟୋଟାଲ୍ ସବୁ ଦୋକାନ ଜାଳିଦେଲା। ଆମେ ଏମିତି ଅନେଇକି ରହିଛୁ, କିଛି ବି କରିପାରିଲୁ ଆମେ, କିଛି ବି ଆମକୁ ଦେଖାଗଲାନି ସେଇ ଟାଇମ୍ରେ। ଆମେ କେମିତି ନିଜକୁ ରକ୍ଷା କରିବା ପାଇଁ ବାହାରକୁ ଦୌଡ଼ି ଆସିଛୁ। ସର୍ଟ ହେଇକି ଲାଗିଗଲା। ବିଲ୍ଡିଂରେ ପାଖାପାଖି 150ରୁ 200 ଲୋକ ବସିଥିଲେ। ଲୋକ ଦୌଡ଼ିଲେ, ଆମେ ବି ଦୌଡ଼ିଲୁ। ଏକ୍ଜାକ୍ଟ ରୁମ୍ ବି ନଥିଲା, ଏକ୍ଜାକ୍ଟ କେଉଁ ପଟେ ଆସିବାକୁ ବାଟ ନଥିଲା, ଗୋଟେ ପଟେ ବାଟ ଥିଲା। ଆମ ଗାଡ଼ି ବି ଭିତରେ ସବୁ ରହିଯାଇଥିଲା।
କ'ଣ କହିବୁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଭାସିଗଲା, ଆଉ ନାହିଁ, ଆଉ ନାହିଁ। ଆଜି ସକାଳ ଦିନ 11ଟା ବାଜିଗଲା, ନିଆଁ ଲିଭୁନି ଆଜ୍ଞା। କ'ଣ କହିବୁ, ଆଉ କିଛି ନାହିଁ, ସବୁ ପୋଡ଼ି ପାଉଁଶ ହେଇଗଲା।
କି ଦୋକାନ ଥିଲା ଆପଣ?
ବ୍ୟାଗ୍ ଦୋକାନ ଆଜ୍ଞା, ବ୍ୟାଗ୍ ଦୋକାନ, ବ୍ୟାଗ୍ ଦୋକାନ। ଯେଉଁ ଜାଗାରେ ନିଆଁ ଲାଗିଲା ତାର ସାମ୍ନା ବ୍ୟାଗ୍ ଦୋକାନ।
କୋଉ ଦୋକାନରୁ ନିଆଁ ଲାଗିଲା?
ଅମ୍ବିକା ଗାର୍ମେଣ୍ଟସ୍।
ତା ଭିତରେ କିଛି ଫାୟାର ସେଫ୍ଟି ନଥିଲା?
ନାଇଁ, ନଥିଲା, କୌଣସି ଫାୟାର ସେଫ୍ଟି ନାହିଁ।